ଯେବେ ଇସ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରଖିବ ମଲା, ହାୟ ରାମା। ମୋ ନାଁ ତ ରଞ୍ଜନ ବିଭାର। ସାର୍ ଦେଇଛନ୍ତି ମୋତେ ଟାଇଗର ବୋଲି। ମୋତେ ଲାଜ ଲାଗେ, ସେଟା ପାଇଁ ମୁଁ ଛାଡ଼ିବାର ନାହିଁ। ମୁଁ ହ୍ୟୁମାନ ସାଗର ସାରଙ୍କ ପରି ତ ଗାଇପାରିବିନି, ତାଙ୍କ ଭଏସ୍ ପରି ମଧ୍ୟ ମୋର ହୁଏନି। ଫାଷ୍ଟ ଫାଷ୍ଟ ତ ବହୁତ ନର୍ଭସ୍ ଥିଲି। ମୋତେ ଯଦି ଚାନ୍ସ ଦେବେ ଅନୁଭବ ସାରଙ୍କ ମୁଭିରେ ଗୀତ ଗାଇବା ପାଇଁ ତ।
ଦର୍ଶକ ବନ୍ଧୁ, ଆଜକୁ ଠିକ୍ 5 ମାସ ପୂର୍ବରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଶୋକର କଳା ବାଦଲ ଦେଖାଯାଇଥିଲା, କାହିଁକିନା ଆମ ସମସ୍ତଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିଲେ। ତାଙ୍କ ଜାଗା ତ ଆଗକୁ ଆଉ କେହି ବି ନେଇପାରିବେନି, କିନ୍ତୁ ଆଜି ଆମ ସହ ଏମିତି ଜଣେ ଟ୍ୟାଲେଣ୍ଟ ଅଛନ୍ତି, ଯିଏ ତାଙ୍କ ଜାଗା ତ ନୁହଁ କି ତାଙ୍କ ଭଳି ନୁହେଁ, ତାଙ୍କ ପରେ ଗାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଆମ ସାଙ୍ଗରେ ଅଛନ୍ତି ରଞ୍ଜନ ବିଭାର, ଯାହାକୁ ଆପଣମାନେ ଟାଇଗର ନାଁରେ ଜାଣୁଛନ୍ତି ଆଉ ତାଙ୍କ ଗୀତକୁ ଏତେ ପସନ୍ଦ କରୁଛନ୍ତି ଯେ ସେ ପାଖାପାଖି ହ୍ୟୁମାନ ସାଗରଙ୍କ ଭଳି ଗୀତ ଗାଉଛନ୍ତି ବୋଲି ଆପଣମାନେ ମଧ୍ୟ କମେଣ୍ଟ କରୁଛନ୍ତି।
ଯେବେ ଇସ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରଖିବ ମଲା, ହାୟ ରାମା। ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମଲା, ହାୟ ରାମା। ମିଳନର ଛୁଆରେ ଇସ୍କ ଇସ୍କ, ବିରହର ନିଆଁରେ ଇସ୍କ, ଶ୍ରାବଣର ପ୍ରୀତିରେ ଇସ୍କ ଇସ୍କ, ବୈଶାଖୀ ତାତିରେ ଇସ୍କ, ସବୁରି ହୃଦୟ ଦେଇଛି ଭରି ସେ ଇସ୍କ ରହି ଖୁସବୁ। ଇସ୍କ ହେ ମୌଲା ମୌଲା, ଇସ୍କ ହେ ରାମା ରାମା, ଇସ୍କ ସେ ହୋଗା ରୁବରୁ, ଇସ୍କ ହେ ତୁ ହି ତୁ। ନମସ୍କାର ସମସ୍ତଙ୍କୁ, ମୁଁ ବହୁତ ଭଲ ଅଛି।
ଆପଣଙ୍କୁ ସମସ୍ତେ ଟାଇଗର ନାଁରେ ଜାଣୁଛନ୍ତି, ପ୍ରକୃତରେ ଆପଣ ଟାଇଗର?
ମୋ ନାଁ ତ ରଞ୍ଜନ ବିଭାର। ସାର୍ ଦେଇଛନ୍ତି ମୋତେ ଟାଇଗର ବୋଲି।
କୋଉ ସାର୍ ଦେଇଛନ୍ତି?
ମାନସ ସାର୍। ହଁ।
ଭାଇ, କ'ଣ କହିବେ, ଗୀତ ଗାଇବାର ଅଭ୍ୟାସ କେମିତି ଥିଲା? କେଉଁଠୁ ଆରମ୍ଭ କଲେ ଗୀତ ଗାଇବା? ଟିକେ ଫାଷ୍ଟ ଜର୍ଣ୍ଣି ଆପଣଙ୍କର କେମିତି ଷ୍ଟାର୍ଟ ହେଇଥିଲା?
ମୁଁ ଛୋଟବେଳେ ଗୀତ ଗାଏ, ଗୀତ ଶୁଣି ଶୁଣି। କେଉଁ ଷ୍ଟେଜ୍ରେ ଗୀତ ଗାଏନି, ମୁଁ କେବେ ଗୀତ ମଧ୍ୟ ଶିଖିନି, ମୁଁ ସେମିତି ଗାଇଦିଏ, ସ୍କୁଲରେ ମଧ୍ୟ ଗାଇଦିଏ। ତାପରେ ଗୋଟେ ଥର ମୁଁ ବାହାରେ କାମ କରୁଥିଲି। ତାପରେ ହ୍ୟୁମାନ ସାଗର ସାର୍ ଯେତେବେଳେ ମୋର ଚାଲିଗଲେ, ସେତେବେଳେ ମୋ ସାଙ୍ଗ କହିଲା ମୋତେ, ତାଙ୍କ ନାମ ସୁଭାଶିଷ ନାୟକ, ତାଙ୍କେ କହିଲେ ମୋତେ, ସାଙ୍ଗ, ତୁ ମଧ୍ୟ ଗୀତ ଗାଇକି ରିଲ୍ସ ଇନଷ୍ଟାରେ ପୋଷ୍ଟ କରେ, ଲୋକମାନେ ଭଲ ଭଲ କମେଣ୍ଟ ଯାକ ଦେବେ, ଏମିତି କହିଲେ। ତାପରେ ମୁଁ ତ ମୋ ଇନଷ୍ଟାରେ ଛାଡ଼ୁନଥିଲି, ମୋତେ ଲାଜ ଲାଗେ, ସେଟା ପାଇଁ ମୁଁ ଛାଡ଼ିବାର ନାହିଁ। ତାକୁ ମୁଁ ସେଣ୍ଡ କରିଦେବାର, ସେ ଛାଡ଼ିବାର। ତାପରେ ଦିନେ ମାନସ ସାର୍ ଦେଖିଲେ, ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲେ ମୋ ସାଙ୍ଗ, ସେଇଟା ମାନସ ସାର୍ ଦେଖିଲେ। ତାପରେ ଗୋଟେ କମେଣ୍ଟ ବି କଲେ। ସେଇଟା ଦେଖିକି ମୋ ସାଙ୍ଗ ସାର୍ଙ୍କୁ ହ୍ୱାଟ୍ସଆପ୍ରେ ଲିଙ୍କ୍ ଛାଡ଼ିଲେ। ଲିଙ୍କ୍ ଛାଡ଼ିବାରୁ ସାର୍ ମୋତେ କଣ୍ଟାକ୍ଟ କଲେ। ମୁଁ ସାର୍ଙ୍କୁ କଣ୍ଟାକ୍ଟ କରିବା ପାଇଁ ଚାହିଁଲି। ତାପରେ ସାର୍ ମଧ୍ୟ କଲ୍ କରନ୍ତୁ ବୋଲି ମେସେଜ୍ କଲେ। ତାପରେ କଲ୍ରେ କଥା ହେଲୁ।
କଟକ କେବେଠୁ ଆସିଲେ ଆଉ ଯେବେ କଟକ ଆସିବାକୁ ଚାହିଁଲେ, ଘରେ କ'ଣ କହିଲେ? ଘରେ କ'ଣ ଜଣେଇଲେ? ଘରେ ରାଜି ଥିଲେ କି ନାହିଁ ଆପଣ ଏଠିକି ଆସିବେ, ଏମିତି ଗୀତ ଶିଖିବେ କି ଗୀତ ଗାଇବେ ବୋଲି?
ଘରେ ତ ମୁଁ କେରଳରେ ଥିଲାବେଳେ ଏକା କହିଥିଲି। ତାପରେ ତାଙ୍କେ କହିଲେ, ଦେଖେ, ବହୁତ ପ୍ରୋବ୍ଲେମ୍ ବି ହେଉଛି, ଯଦି ସତରେ ଯଦି ସେଇ ସାର୍କା ଡାକୁଛନ୍ତି ତ ଠିକ୍ ଅଛି, ଯା ଦେଖିବା ବୋଲି କହିଲେ। ତାପରେ ବାପା ମାମା ମଧ୍ୟ ମୋ ସହିତ ଆସିଲେ, ମୋତେ ଇଆଡ଼େ ଛାଡ଼ିବା ପାଇଁ ଆସିଲେ। ତାପରେ ସାର୍ଙ୍କୁ ଦେଖିଲେ, ସାର୍ କେମିତି ଲୋକ, ବହୁତ ଭଲ ଲୋକ ସାର୍। ତାପରେ ତାଙ୍କୁ ମୋତେ ଛାଡ଼ିକି ଗଲେ। ଯିବାରୁ ମୁଁ କିଛି ଦିନ ପରେ ତା ଘରକୁ ଗଲି। ତାପରେ ବହୁତ ଟିକେ ପ୍ରୋବ୍ଲେମ୍ ହେଲା ଘରେ। ତାପରେ ମୋର ଗୀତ ଗାଇବାଟା ବି ଲେଟ୍ ହେଇଗଲା। ଏବେ ପର୍ଯ୍ୟନ୍ତ ମଧ୍ୟ କେତେ ଦିନ, 6-7 ଦିନ ବୋଧେ ଷ୍ଟପ୍ ହେଇଗଲା, ଘରେ ଟିକେ ପ୍ରୋବ୍ଲେମ୍ ହେବାରୁ। ତାପରେ ଏବେ ଜଷ୍ଟ ଆସିଛି।
ଆପଣଙ୍କୁ ବି ଲାଗେ ଆପଣଙ୍କ ଭଏସ୍ ହ୍ୟୁମାନ ସାଗରଙ୍କ ଭଳି?
ମୋତେ ତ ଲାଗେନି। ମୁଁ ହ୍ୟୁମାନ ସାଗର ସାରଙ୍କ ପରି ତ ଗାଇପାରିବିନି, ତାଙ୍କ ଭଏସ୍ ପରି ମଧ୍ୟ ମୋର ହୁଏନି। ମୋତେ ସାଙ୍ଗମାନେ କହୁଛନ୍ତି, ହଁ, ତାଙ୍କ ପରି ଭଏସ୍ ହେଉଛି। ବହୁତ କମେଣ୍ଟ ମଧ୍ୟ କରୁଛନ୍ତି, ହ୍ୟୁମାନ ସାଗର ସାରଙ୍କ ପରି ଭଏସ୍ ହେଉଛି ବୋଲି କହୁଛନ୍ତି।
କହୁଛନ୍ତି?
ହଁ।
ଯେତେବେଳେ ଏଇ କମେଣ୍ଟଟା ଶୁଣନ୍ତି, କମେଣ୍ଟ ହଉ କିମ୍ବା କମ୍ପ୍ଲିମେଣ୍ଟ ଯାହା ବି ଆପଣ ଶୁଣୁଛନ୍ତି କି ଆପଣଙ୍କ ଭଏସ୍ ହ୍ୟୁମାନ ସାଗରଙ୍କ ଭଳି ଲାଗୁଛି, କେତେ ଖୁସି ଲାଗେ ଭିତରୁ? କି ଆପଣ ଭାବିଥିଲେ କେବେ ଆପଣ ବି ଦିନେ ଏମିତି କମେଣ୍ଟ ଶୁଣିବେ କି ଏମିତି ଆସି ଗୀତ ଗାଇବେ?
ମୁଁ ତ କେବେ ଭାବିନଥିଲି, ସ୍ୱପ୍ନରେ ବି ଭାବିନଥିଲି କି ଗୀତ ଗାଇବି ମୁଁ ଇଆଡ଼େ ଆସିକି, କଟକ ଆସିକି ମାନସ ସାରଙ୍କ ସହିତ ଭେଟିକି ତାଙ୍କ ଷ୍ଟୁଡ଼ିଓରେ ଗୀତ ଗାଇବି ବୋଲି କେବେ ଭାବିନଥିଲି ମୁଁ। ବହୁତ ଖୁସି ଲାଗୁଛି ଏବେ। ପ୍ରେମରେ ଜଣେ ଜଣଙ୍କ ବିନା ଜୀ ପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ମରି ପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଯିବାର ଗୋଟିଏ କାରଣ, ତୁମର ଯିବାର ଗୋଟିଏ କାରଣ।
ଯେତେବେଳେ ହ୍ୟୁମାନ ସାଗରଙ୍କ ମାଆଙ୍କ ସହ ଦେଖା ହେବେ, ତାଙ୍କୁ କ'ଣ କହିବେ, କ'ଣ ସାନ୍ତ୍ୱନା ଦେବେ, ଯେହେତୁ ସେ ତାଙ୍କ ପୁଅକୁ ହରାଇ ସାରିଛନ୍ତି ଆଉ ଆପଣ ତାଙ୍କ ପୁଅଙ୍କ ଭଳି ଗୀତ ଗାଉଛନ୍ତି, ତ କ'ଣ କହିବାକୁ ଚାହିଁବେ?
ପ୍ରଥମେ ଯିବି, ତାଙ୍କରକୁ ମୁଣ୍ଡିଆ ମାରିବି, ତାପରେ ଟିକେ ବୁଝେଇବି। ବହୁତ ଦୁଃଖର କଥା ଯେ ହ୍ୟୁମାନ ସାଗର ସାର୍ ଚାଲି ଯାଇଛନ୍ତି। ମୁଁ ତ ତାଙ୍କରକୁ ଫେରେଇ ପାରିବିନି, ବାସ୍ ତାଙ୍କରକୁ ଟିକେ ସାନ୍ତ୍ୱନା ଦେଇଦେବି କହିକି କ'ଣ।
ଅନେକ ଗୀତ ଆପଣ ଭାଇ ଗାଇଲେଣି, କେଉଁ ଓଡ଼ିଆ ହିରୋଙ୍କ ଫିଲ୍ମରେ ଗୀତ ଗାଇବାର ଇଚ୍ଛା ଅଛି ଆପଣଙ୍କର? କେଉଁ ଓଡ଼ିଆ ହିରୋ ଆପଣଙ୍କର ପସନ୍ଦ? କାହା ଫିଲ୍ମରେ ଗୀତ ଗାଇବାକୁ ଆପଣଙ୍କର ନିଜର ଗୋଟେ ଇଚ୍ଛା ଅଛି?
ସେମିତି ତ କହିପାରିବିନି, ସମସ୍ତେ ମୋର ପସନ୍ଦ। ଯାହା ଯିଏ ମୋତେ ଚାନ୍ସ ଦେବେ, ତାଙ୍କ ଗୀତ ଗାଇଦେବି।
ନା, ଏଇଟା ତ ଡିପ୍ଲୋମାଟିକ୍ ଆନ୍ସର୍ ହେଇଗଲା, କିନ୍ତୁ ସବୁ ସିଙ୍ଗରଙ୍କର ଗୋଟେ ଇଚ୍ଛା ଥାଏ କି ବଡ଼ ବଡ଼ ଷ୍ଟାରମାନଙ୍କ ଫିଲ୍ମରେ ଗୀତ ଗାଇବାର, ଯେମିତିକି ହ୍ୟୁମାନ ସାଗର ଆମର ଅନୁଭବ ମହାନ୍ତିଙ୍କର ପ୍ରାୟ ଫିଲ୍ମରେ ଗୀତ ଗାଇଛନ୍ତି। ତ ଆପଣଙ୍କର ସେମିତି କାହା ଫିଲ୍ମରେ ଗୀତ ଗାଇବାର ଇଚ୍ଛା ଅଛି?
ମୋର ସେମିତି କିଛି ନାହିଁ, ଯିଏ ଦେଲେ ମୁଁ ଗାଇଦେବି, ଟେନସନ୍ ନାହିଁ।
କେଉଁ ଓଡ଼ିଆ ହିରୋ ଆପଣଙ୍କର ବେଶୀ ପସନ୍ଦ?
ବେଶୀ ପସନ୍ଦ ତ ସମସ୍ତେ, ମୁଁ ସେମିତି କହିବିନି ଯେ ତାଙ୍କେ ମୋର ବହୁତ ପସନ୍ଦ ବୋଲି, ସମସ୍ତେ ମୋତେ ପସନ୍ଦ।
ଆଚ୍ଛା, ଯଦି ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ଦୁଇ ଜଣଙ୍କ ଫିଲ୍ମରେ ଗୀତ ଗାଇବାର ଅଫର୍ ଆସେ, ଆପଣ କାହା ଗୀତକୁ ଫିଲ୍ମରେ ଗୀତ ଗାଇବାକୁ ବେଶୀ ପସନ୍ଦ କରିବେ?
ମୋତେ ଯଦି ଚାନ୍ସ ଦେବେ ଅନୁଭବ ସାରଙ୍କ ମୁଭିରେ ଗୀତ ଗାଇବା ପାଇଁ, ତ ମୁଁ ଅନୁଭବ ସାରଙ୍କ ଗୀତ ଗାଇଦେବି, ଯାହାର ମଧ୍ୟ ଗାଇଦେବି, ବଟ୍ ଅନୁଭବ ସାରଙ୍କର ଯଦି କହିବେ ତ ଗାଇଦେବି ମୁଁ।
ତାହେଲେ ଅନୁଭବ ମହାନ୍ତି ଆପଣଙ୍କର ବହୁତ ପସନ୍ଦ?
ହଁ।
ଏଇଆ ହିଁ କହିବାକୁ ଚାହୁଁଛେ। କୋଉଠି ନା କୋଉଠି ଭାଇ, ଆପଣ ଯେତେବେଳେ ଫାଷ୍ଟ ଗୀତ ଗାଇଲେ, ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ବଡ଼ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ହୁଅ ସାର୍ ଆଉ ଅସୀମା ପଣ୍ଡା, ଯିଏକି ବହୁତ ସୁନ୍ଦର ଗୀତ ଗାଆନ୍ତି, ସେମାନେ ଆପଣଙ୍କ ଗୀତରେ ଲାଇକ୍ କମେଣ୍ଟ ଦେଇଥିଲେ। କେତେ ଖୁସି ଲାଗିଥିଲା ସେ ମୁହୂର୍ତ୍ତ ଯେ ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ଏତେ ବଡ଼ ସିଙ୍ଗର ଆପଣଙ୍କୁ ପ୍ରଥମରୁ ଲାଇକ୍ କମେଣ୍ଟ ଦେଉଛନ୍ତି?
ବହୁତ ଖୁସି ଲାଗିଲା ଦେଖିକି, ଆଉ ସାର୍ ମୋତେ କହିଲେ ଲାଇକ୍ କରିଛନ୍ତି ବୋଲି, ବହୁତ ଖୁସି ଲାଗିଲା ମୋତେ ବି।
କେତେବେଳେ କଣ୍ଟାକ୍ଟ କରିଛନ୍ତି ଆପଣଙ୍କ ସହ ଗୀତ ତାଙ୍କ ଷ୍ଟୁଡ଼ିଓରେ ଗାଇବା ପାଇଁ, ସେଭଳି କିଛି?
ନା, କେବେ କଣ୍ଟାକ୍ଟ କରିନାହାନ୍ତି ମୋତେ।
ଯେତେବେଳେ ଫାଷ୍ଟ ଷ୍ଟୁଡ଼ିଓରେ ଆସିଲେ ଗୀତ ଗାଇବାକୁ, ନର୍ଭସ୍ ଲାଗିଥିଲା? କେମିତି ଅନୁଭବ ଥିଲା? ନା ସାଙ୍ଗେ ସାଙ୍ଗେ ଆସିକି ଆରାମସେ ଗାଇଦେଲେ, ନା ମାନସ ସାର୍ ଆପଣଙ୍କର ଶିଖେଇଥିଲେ କେମିତି କ'ଣ ଗାଇବେ?
ଫାଷ୍ଟ ଫାଷ୍ଟ ତ ବହୁତ ନର୍ଭସ୍ ଥିଲି, ତାପରେ ମାନସ ସାର୍ ମୋ ପାଖରେ ଥିଲେ କି ମୁଁ ନର୍ଭସ୍ ପୁରା ଦୂରେଇ ଯାଉଥିଲା। ଏବେ ପୁରା ନର୍ଭସ୍ ପୁରା ଚାଲିଗଲା ମୋର ଏବେ।
ଆଚ୍ଛା, ଏବେ ଅନେକ ଗୀତ ଗାଇଲେଣି, ହ୍ୟୁମାନ ସାଗରଙ୍କର ଆଉ ଗୋଟେ ଗୀତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବି।
ଯେବେ ଇସ୍କ ହାତ ଠାରି ଡାକିବ, ସେ ଝଡ଼କୁ କେବଲା ରଖିବ ମଲା, ହାୟ ରାମା। ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମଲା, ହାୟ ରାମା। ମିଳନର ଛୁଆଁରେ ଇସ୍କ ଇସ୍କ, ବିରହର ନିଆଁରେ ଇସ୍କ, ଶ୍ରାବଣର ପ୍ରୀତିରେ ଇସ୍କ ଇସ୍କ, ବୈଶାଖୀ ତାତିରେ ଇସ୍କ, ସବୁରି ହୃଦୟ ଦେଇଛି ଭରି ସେ ଇସ୍କ ରହି ଖୁସବୁ, ଇସ୍କ ହେ ମୌଲା ମୌଲା, ଇସ୍କ ହେ ରାମା ରାମା, ଇସ୍କ ସେ ହୋଗା ରୁବରୁ, ଇସ୍କ ହେ ତୁ ହି ତୁ।
ବହୁତ ବଢ଼ିଆ ଭାଇ। ହ୍ୟୁମାନ ସାଗରଙ୍କର କେଉଁ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ସବୁ ଗୀତ ମୋତେ ପସନ୍ଦ ଲାଗେ, ଏମିତି କହିବିନି। ମୋତେ ଗୋଟେ ଗୀତ ବହୁତ ହାର୍ଟକୁ ଛୁଉଁଛି ସେ ଗୀତ ଶୁଣିଲେ, ଯେଉଁଟାକି ମାନସ ସାର୍ ଲେଖିଛନ୍ତି, ଆଜି ରାତି ଗଲେ ପାହି, ଏ ଗୀତ ବହୁତ ଭଲ ଲାଗେ।
ସୋସିଆଲ ମିଡ଼ିଆରେ ଭାଇ ବହୁତ ସାରା କମେଣ୍ଟ ଆସୁଛି ଆପଣଙ୍କ ଗୀତକୁ ନେଇକି, ବହୁତ ପ୍ରଶଂସା ମିଳୁଛି। ସେକେଣ୍ଡ ହ୍ୟୁମାନ ସାଗର ବି ବହୁତ ଲୋକ କମେଣ୍ଟ କରୁଛନ୍ତି। ଆପଣ କ'ଣ କହିବେ? ଆପଣ ବି ଦିନେ ସେକେଣ୍ଡ ହ୍ୟୁମାନ ସାଗର ହେଇପାରିବେ? ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଶୂନ୍ୟ ସ୍ଥାନଟା ଅଛି, ସେ ଶୂନ୍ୟ ସ୍ଥାନକୁ ଆପଣ ପୂରଣ କରିପାରିବେ?
ଚେଷ୍ଟା କରିବି, ଯଦି ମୋ ଭାଗ୍ୟରେ ଅଛି ତ ହେଇଯିବି।
ସେକେଣ୍ଡ ହ୍ୟୁମାନ ସାଗର ଆପଣ?
ହଁ, ଟ୍ରାଏ କରିବି।
ଆଚ୍ଛା, ଲାଷ୍ଟ ଯେଉଁ ଓଡ଼ିଆ ଦର୍ଶକଙ୍କଠୁ ଭାଇ ଏତେ ଭଲ ପାଇବା ମିଳିଛି, ଆପଣଙ୍କ ଗୀତକୁ ଏତେ ପସନ୍ଦ କରୁଛନ୍ତି ସେମାନେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ? ପୁରା ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ଏଇଟା କହିବି ଯେ ବହୁତ ବହୁତ ଧନ୍ୟବାଦ, ମୋ ଗୀତକୁ ଏତେ ଭଲ ପାଇବା ଦେଉଛନ୍ତି, ସେଇଟା ପାଇଁ ବହୁତ ବହୁତ ଧନ୍ୟବାଦ।
Thank you so much ଆପଣଙ୍କୁ ମଧ୍ୟ, ଆମକୁ ଟିକେ ସମୟ ଦେଲେ, ବହୁତ ସୁନ୍ଦର ଗୀତ ମଧ୍ୟ ଗାଇଲେ। ଆମେ ବି ଚାହିଁବୁ ଆପଣ ଆହୁରି ଆଗକୁ ବଢ଼ନ୍ତୁ ଆଉ ପୁରା ଓଡ଼ିଶାବାସୀଙ୍କୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଗୀତ ଭେଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।